ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜି ଫେର୍ ଆମର୍ ସେଣ୍ଟରର ଜଣେକର ବାର୍ଥଡେ ଅଛି, ଯେନ୍ଟାକି ବାର୍ଥଡେ ସେଲିବ୍ରେଟ୍ କର୍ମୁ ଆମେ। ତ ସସ୍ମିତା ଦିଦି ଘର ନା ପହଞ୍ଚିବାର ତାଲି, ସସ୍ମିତା ଦିଦି ଘର ପହଞ୍ଚିଲେ ଆମେ ବାର୍ଥଡେ ସେଲିବ୍ରେଟ୍ କର୍ମୁ। ଆମର୍ ସେଣ୍ଟର ସମସ୍ତଙ୍କର ବାର୍ଥଡେ ମାନେ କରୁଛୁଁ, ଯେନ୍ଟାକି ଗୋଟେ ୱାନ୍ ଟାଇପ୍ର ଖୁସି ଗୋଟେ ମିଲୁଛେ, ଯେନ୍ଟା ସବୁବେଲେ କାମ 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 କେତେ ହେବେ, ତ ଗୋଟେ ପ୍ରକାରର ଖୁସି ଲାଗ୍ସି। କିଛି କିଛି ଗୋଟେ ଗୋଟେ ମଝିରେ ମଝିରେ ଏନ୍ତା ଚାଲିଲେ କିନି ଭଲ୍ ଲାଗ୍ସି, ମାନେ ମାଇଣ୍ଡ ଫ୍ରେଶ୍ ଲାଗ୍ସି କାମ ଭିତରେ ବି ଗୋଟେ ଗୋଟେ ସେଲିବ୍ରେଟ୍ ହେଲେ। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆମେ ରିଙ୍କିର ବାର୍ଥଡେ ଆଜି ସେଲିବ୍ରେଟ୍ କର୍ମୁ। କେନ୍ତା ହିସାବରେ କରୁଛୁଁ କାଣା ଯେ, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍।
ତ ଏଇଟା ଦିଦି ଘର ବି ପହଞ୍ଚି ଗଲେ ଦେଖୁନ୍। ଆଉ କେକ୍ଟା ଦିଦି ଘର ହିଁ ଆନସନ୍ ସବୁଥର, ଯାହାର ବି ବାର୍ଥଡେ ହଉଛେ ନା, ତ କେକ୍ଟା କିନି ଦିଦିର ଆଡ଼ୁ ହିଁ ଆଏସି। ତ ସେ କେକ୍ ଆନସନ୍, ତ ସେଇଟା କେକ୍ ଆନି ଯାଇଛନ୍ ଆଉ ଆମର୍ ରିଙ୍କିର୍ ଲାଗି, ରିଙ୍କିର୍ ବାର୍ଥଡେ ସେଲିବ୍ରେଟ୍ ଲାଗି ଏଇଟା କେକ୍ ପଲେଇ ଆଇଛି। ଆଉ ସବୁ ଜାଗାରେ ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି, କେନ୍ଥିର୍ ଲାଗି ଦେଖୁନ୍, କେତେବେଲେ ଟିଭି ଚାଲୁଥିସି ତ କେତେବେଲେ ଛୁଆମାନେ ମୋବାଇଲ୍ ଦେଖୁଥିସନ୍। ତ ସେଟା ଛୁଆମାନଙ୍କୁ ବନ୍ଦ କର ବୋଇଲେ କିନି ଫେର୍ ବଦମାସି କରବେ, ଯେନ୍ଥିର୍ ଲାଗି ସେମାନେ ମୋବାଇଲ୍ ଦେଖୁଥିବେ, ସେ ଆବାଜ ମାନେ ଯେନ୍ ଶୁଭୁଥିସି ନା, ତ ସେଥିର୍ ଲାଗି କିନି ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ରିଙ୍କିର୍ ଲାଗି ଗୋଟେ କେକ୍ଟେ ଆନିକିରି ଆଇଥିଲେ ଦିଦି ଘର, ଯେନ୍ଟାକି ବହୁତ ସୁନ୍ଦର ଦିଶୁଥିଲା। ତ ରିଙ୍କି ଇହାଚିନ୍ କେକ୍ କଟିଂ କରବେ ଆଉ ତାପରେ ଯାହା କିଛି ଖାନା ପିନା ଟିକେ ନାସ୍ତା। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ କିନି ଯାହା ବି ଟିକେ କିଛି ବି ନାସ୍ତା ଖାଇଦେଲେ ନା ପେଟ୍ ଭରି ଯାଏସି, ଆଉ ରାତିରେ ଖାଇବାର୍ ଲାଗି କିନି ବିଲକୁଲ ମନ୍ ନାଇଁ ଲାଗେ। ତ ଏଇଟା ସନ୍ଧ୍ୟାର କିନି 6:30 ହେଇଯାଇଥିଲାନ। ଆଉ ଦେଖୁନ୍, ସମସ୍ତେ ପୁରା ଫଟୋ ମାନେ ଉଠାବାରେ କିନି ପୁରା ଲାଗି ଯାଇଥିଲେ। କିଏ କେକ୍ର ଫଟୋ ତ କିଏ ସେଲ୍ଫି ନଉଥିଲେ, ତ ଫଟୋ ଉଠାବାରେ ସମସ୍ତେ ଲାଗିଥିଲେ। ତ ସସ୍ମିତା ଦିଦି ଘର ଜଲ୍ଦି ଯିବାର ଥିଲା, ଯେନ୍ଥିର୍ ଲାଗି ଜଲ୍ଦି କାଟୁଁ ବୋଲିକିରି ଟିକେ ହରବରାଲେ, ତ ସେଥିର୍ ଲାଗି ଆମେ ଫଟୋ ସୁଟ୍ ଟିକେ ବେଶୀ ନେଇ ନାଇଁ ପାରି, ବାକି ଫିର୍ ବି କେତେଟା ଫଟୋ ସୁଟ୍ ନେଇଯାଇଥିଲୁ। ତ ଦେଖୁନ୍, ଏଇଟା ଆମର ବାର୍ଥଡେ ଗର୍ଲ ଗଲେନ କେକ୍ କାଟବାର୍ ଲାଗି। ତ ଏଇଟା ତାଙ୍କର କେକ୍ କଟିଂ କରାହଉଛି। ତ କିନି କେବେ ବି କାହାରି ବାର୍ଥଡେ କିଏ ନାଇଁ ମାନୁଥାଇ, ଯେନ୍ଥିର୍ ଲାଗି କିନି ଅଡ଼୍ ବି ଲାଗ୍ସି ଆର୍ ଗୁଟେ ପ୍ରକାର ଭଲ୍ ବି ଲାଗ୍ସି। ମାନେ କେବେ ନାଇଁ ମାନୁଥାଇ ବୋଲସନ୍, ବାକି ସେଟା ଅଡ଼୍ ଯେନ୍ତା ଲାଗ୍ବା, ଭଲ୍ ବି ହେନ୍ତା ଲାଗ୍ବା। ସମସ୍ତଙ୍କର୍ ସାଙ୍ଗେ ଗୁଟେ ମିଶିକିରି ଗୁଟେ ବାର୍ଥଡେ ସେଲିବ୍ରେଟ୍ କରୁଁ କି ଯାହା ବି କିଛି ବି ଓକେଜନ୍ ଯଦି ସେଲିବ୍ରେଟ୍ କରୁଛୁ ନା, ତ ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ସମସ୍ତେ କେକ୍ କଟିଂ କରୁଥିଲେ, ସମସ୍ତେ ଫଟୋ ମାନେ ନଉଥିଲେ, ଯିଏ ଯାହାର ମୋବାଇଲ୍ ମାନେ ଧରିକିରି କିନି ସମସ୍ତଙ୍କର ଫଟୋ ମାନେ ଚାଲୁଥିଲା। ଆଉ ଇଆଡ଼େ ଦେଖୁନ୍, ଭିଡ଼ିଓରେ ମାନେ ଇଆଡ଼େ ଛୁଆମାନେ କିନି ଦେଖୁନ୍ ମୋବାଇଲ୍ ଚଲେଇଥିଲେ ଆର୍ ମୋବାଇଲ୍ ହିଁ ଦେଖୁଥିଲେ, ଯେନ୍ଟାକି ପୁରା ଭଏସ୍ ମାନେ ଭିଡ଼ିଓର ସାଉଣ୍ଡ ଆସୁଥିଲା, ତ ସେଟା କପିରାଇଟ୍ ପଲେଇ ଆସି, ଯେନ୍ଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଇଛେଁ। ତ କେକ୍ କଟିଂ କରିସାରିଲା ପରେ ତାପରେ ସମସ୍ତେ ଏଇଟା ସମସ୍ତଙ୍କୁ ରିଙ୍କି ଏଇଟା କେକ୍ ଟିକେ ଟିକେ ଖୋଉଛନ୍। ତ କିନି ଇ ଜାଗାରେ କିନି ଅକ୍ଷୟ ଦାଦା ଆଉ ଜସକେତନ ଦାଦା ନାଇଁ ଥାଇ, ଯେନ୍ଟାକି ତାଙ୍କୁ ମାନେ ନାଇଁ ନ ବୋଲିକିରି ନା ପୁରା ବହୁତ ମିସ୍ ଲାଗୁଥିଲା। ଆଉ ସମସ୍ତଙ୍କର ମୁହଁରେ ଥିଲା, ସେ ଦାଦାମାନେ ଥିଲେ ଭଲ୍ ଲାଗିଥିତା, ସେ ଦାଦାମାନେ ଥିଲେ ଭଲ୍ ଲାଗିଥିତା ବୋଲିକିରି ସମସ୍ତେ ହିଁ କହୁଥିଲେ।
ସମସ୍ତଙ୍କର ବାର୍ଥଡେରେ କିନି ଦୁହି ଦାଦା ବି ପ୍ରେଜେଣ୍ଟ ଥିସନ୍ ବୋଇଲେ କିନି ଇଟା ରିଙ୍କିର ବାର୍ଥଡେରେ ଦାଦାମାନେ ନାଇନ ବୋଇଲେ କିନି ସମସ୍ତେ ମିସ୍ କରୁଥିଲେ, ଦାଦାମାନେ ଥିଲେ ଭଲ୍ ଲାଗିଥିତା ବୋଲିକିରି। ତ କିନି ପ୍ରକୃତରେ ଥିଲେ ଭଲ୍ ଲାଗିଥିତା, ସମସ୍ତେ ମିଶିକିରି କରୁଥିଲୁ ମାନେ କିନି ସମସ୍ତେ ଥିଲେ କିନି ଭଲ୍ ଲାଗିଥିତା। ବାକି କାଁ କର୍ମା, ଦାଦାମାନେ ତାଙ୍କର୍ କାମରେ ପୁରା ବିଜି। ଆଉ ଯେନ୍ଟାକି ରାଉରକେଲାରେ ଷ୍ଟଲ୍ ଲାଗିଛି, ତ ସେନୁ ଅଛନ୍ ଗୁଟେ ଦାଦା, ଆଉ ଗୁଟେ ଦାଦା ତାଙ୍କର୍ କାମରେ ଫେର୍ ବିଜି ଅଛନ୍। ତ ହେନ୍ତା ହିସାବରେ କିନି ଦୁହି ଦାଦା ଆସି ନାଇଁ ପାରଲି। ତ ଏଇଟା କେକ୍ କଟିଂ କଲା ବେଲେ, ସରି, କେକ୍ କଟିଂ କରିକିରି ତାପରେ ଖୁଆଖୁଇ ହେଲା ବେଲେ କିନି ବି ବହୁତ ଫଟୋ କ୍ଲିକ୍ ମାନେ ନେଉଥିଲି। ଆର୍ ମୁଇଁ ତ ଭିଡ଼ିଓ ବନଉଥିଲି ବେଲେ କିନି ଫଟୋ କ୍ଲିକ୍ ମୁଇଁ ବେଶୀ ନେଇ ନା ପାରି, ଯେନ୍ଟାକି ସମସ୍ତେ ଗ୍ରୁପ୍ ହେଇକିରି ଯେନ୍ ଫଟୋ ମାନେ କେତେଟା ହେଇଛୁ ହେତ୍କି ହିଁ ଏ, ଆଉ ବେଶୀ ଫଟୋ କ୍ଲିକ୍ ମୁଇଁ ନେଇ ନା ପାରିନ।
ତ କିନି ଆଜି ରୁମାଲକ ଡ୍ରେସ୍ ସିଲେଇ କରୁଥିଲେ, ଯେନ୍ଟାକି ଗୁଟେ ଟାଇମ୍ ତ ସିଲେଇ କଲେ ଆଉ ଆର୍ ଗୁଟେ ଟାଇମ୍ କିନି ବିଲକୁଲ ସିଲେଇ କରି ନା ପାରିଲେ। ଭାବୁଥିଲେ ଯେ ବାର୍ଥଡେ ସେଲିବ୍ରେଟ୍ କରିସାରିଲା ପରେ କିନି ସିଲାମୁ ବୋଲିକିରି, ବାକି ବାର୍ଥଡେ ସେଲିବ୍ରେଟ୍ କରିସାରିଲା ପରେ କିନି ଆଉ ସିଲାବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ହେଲା। ସମସ୍ତେ ଖାଇ ମାନେ ନାସ୍ତା ଖାନା ପିନା କରିକିରି ତାପରେ କିନି ଫେର୍ ସିଲାଲା ବେଲେ କିନି ଟାଇମ୍ ହେଇ ନା ପାରଲା, ଯେନ୍ଥିର୍ ଲାଗି କିନା ସିଲାଲେନ। ଆଉ ତାର ଆର ଦିନ ଫେର୍ ସିଲାମୁ ବୋଲିକିରି ସମସ୍ତେ ଖାଇ ଖୁଆ ସାରିଲେ ଆଉ ତାପରେ କିନି ଘରମାନଙ୍କୁ ପଲେଇଥିଲେ। ତ କିନି ଦେଖୁନ୍, ଏଇଟା ରିଙ୍କିର ନାନୀ ଏ। ତାଙ୍କର ଭାଉଜ, ତାଙ୍କର ନାନୀ ଆଉ ତାଙ୍କର ଛୁଆମାନେ ସମସ୍ତେ ଆସିଥିଲେ। ଆଉ ଏନ୍ତା ବାର୍ଥଡେ ସେଲିବ୍ରେଟ୍ ଟାଇମ୍ରେ କିନି ଛୁଆମାନେ ନାଇଁ ଥିଲେ କିନି ମଜା ନାଇଁ ଲାଗେ। ତ ଏଇଟା ଦେଖୁନ୍, ତାଙ୍କର ଭାଉଜ। ଆଉ କିନି ମୁଇଁ ଏଇଟା ଏମାନଙ୍କୁ ଦୁଇ ଜଣକେ ଇଣ୍ଟ୍ରୋଡ୍ୟୁସ୍ କଲି କାହିଁଥିର୍ ଲାଗି ବୋଇଲେ କିନି ଏମାନଙ୍କୁ ଆପଣମାନେ ନାଇଁ ଦେଖିଥିବେ, ସେଥିର୍ଲାଗି ମୁଇଁ ଏମାନଙ୍କୁ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ବାକି ସମସ୍ତଙ୍କୁ ତ ଆପଣମାନେ ମୋର୍ ଭିଡ଼ିଓରେ ବହୁତ ଥର ଦେଖିଥିବେ। ବହୁତ ଥର ଆମର ବାର୍ଥଡେରେ କିନି ସମସ୍ତେ ପ୍ରେଜେଣ୍ଟ ଥିଲେ, ଯେନ୍ଟାକି ସମସ୍ତଙ୍କୁ ଆପଣମାନେ ଦେଖିଥିବେ। ତ ଏଇଟା କିନି ରାତିର 7 ବାଜି ଯାଇଥିଲାନ ଆମର୍ ସବୁ ସରିଲା ପରେ। ତ ସମସ୍ତେ କେକ୍ ଖାଇଲେ, ତାପରେ କିନି ସମସ୍ତେ ଫେର୍ ସେ କିଏ କିଏ କିନି ଗୋଟେ ଖେଲୁଛନ୍ ଏବେ ଯେ କିଏ କିଏ ଖାଇବେ ବି, କିଏ କିଏ ଖେଲିବେ ବି। ତ ସମସ୍ତେ ମୁହଁମାନଙ୍କୁ ଟିକେ ଟିକେ ଲଗେଇଥିଲେ। ତ ଗ୍ଲୋରି ନା ସେ ଟାଇମ୍ରେ ଆସିକିରି କିନି ମୋର୍ ମୁହେଁ ନା ପୁରା ସେ ମାନେ କ୍ରିମ୍ ଲଗାଲା ଏନ୍ତା, ପୁରା ପାଉଡ଼ର କ୍ରିମ୍ ଲଗାଲା ଏନ୍ତା କିନି ପୁରା ଲଗେଇ ନେଇଥିଲା। ସମସ୍ତଙ୍କଟା ଦେଖିକିରି ସମସ୍ତେ ସେ କେକ୍ ଯେନ୍ ମାନେ ଲଗାଲଗି ହଉଥିଲେ ନା, ସେଟାକେ ଦେଖିକିରି ଦେଖୁନ୍, ଏଇଟା ଦୌଡ଼ିଲା ମୋର୍ ପାଖ୍କେ ଆଉ ମୋର୍ ସବୁଆଡ଼େ ପୁରା କରିନେଇଥିଲା, ଯେନ୍ଟାକି କିନି ମୁଇଁ ଫେର୍ ମୁହଁ ଧୋଇଲି ଆଉ ତାକେ ଏଇଟା ଲଗେଇ ନେଲେ ବୋଲେ କିନି ସେ କଲେ କଲେ ଦେଖେଇ ଦେଇଥିଲା। ତାପରେ ଏଇଟା ମମତା ଆଉ ମୁଇଁ ଆମେ ନାସ୍ତା ବାଢ଼ବାର୍ ଲାଗି ଏଇଟା ବସିଗଲୁନ। ଆଉ ସବୁ ନାସ୍ତା ଯେନ୍ଟା ସିଙ୍ଗଡ଼ା, ବିରି ବରା ଆଉ ମିଠା ଆଉ କଦଲୀ, ଏଇଟା ରିଙ୍କି ତାଙ୍କର ଆଡ଼ୁ ଦେଇଥିଲେ। ତ ଆଉ ସ୍ପ୍ରାଇଟ୍ ଆଣିଥିଲେ। ତ ସେ ସବୁ ନାସ୍ତା କିନି ଆମେ ବାଢ଼ିକିରି ତାପରେ ଦେଇଦେଲୁ। ଆଉ ଏଇନେ କିନି ତେତେଲ୍ ଖଟା ଦେଇଥିଲେ, ସେ ମାନେ ସିଙ୍ଗଡ଼ା ବରାରେ କିନି ତେତେଲ୍ ଖଟା ଦେଇଥିଲେ। ତେତେଲ୍ ଖଟା ଯେନ୍ ଦେଇଥିଲେ କିନି କାଣା ହେଲା କୁହନ୍ ତ, ସେ ତେତେଲ୍ ଖଟାରେ କିନି ବିଲକୁଲ ବି ନୁନ୍ ନାଇଁ ଦେଇ, ମାନେ କମ୍ ନୁନ୍ ଲାଗବାର୍ କଥା ତ ଲାଗବାର୍ କଥା, ବିଲକୁଲ ବିଲକୁଲ ନୁନ୍ ହିଁ ନାଇଁ ଦେଇ ସେ ତେତେଲ୍ ଖଟାରେ, ଯେନ୍ଟାକି କିନି ଫେର୍ ନୁନ୍ ଆନଲୁ ଆଉ ଆମେ ମିଶେଇକିରି ଖାଇଲୁ। ବାକି ଛୁଆମାନେ ତ ପହେଲା ଖାଇଥିଲେ ଯେ କିନି ସେ ଛୁଆମାନେ ନାଇଁ ଜାନିପାରିଲେ କହୁନ୍ ତ, ହେନ୍ତା ହିଁ ଖାଇ ଦେଇଛନ୍ ବିନା ନୁନ୍ରେ। ବାକି ଆମେ ଯେତେବେଲେ ଖାଇଲୁ ନା, ପହେଲା ସାରିକା ଟେଷ୍ଟ କରିଛନ୍, ତ ସାରିକା ଟେଷ୍ଟ କଲେ ବେଲେ କିନି ଆଉ ନୁନ୍ ନାଇଁ ଲାଗି ବୋଲି କହିଲେ, ଯେନ୍ଟାକି ଫେର୍ ନୁନ୍ ଟିକେ ଟିକେ ଦେଇକିରି କିନି ସମସ୍ତେ ଫିର୍ ଖାଇଲୁ। ତ ଦେଖୁନ୍, ଏଇଟା ସମସ୍ତେ ଖାଇ ବସି ଯାଇଛନ୍। ଆଉ ଛୁଆମାନଙ୍କୁ ଦେଖୁନ୍, ମାନେ ଆମର ଏଇଟା ଆମର ମମତା ଘର ବାବୁ ଆଉ ରିଙ୍କି ଘର ବାବୁକେ ଦେଖୁନ୍, କଦଲୀ ଓଲଉଛନ୍ ଆଉ ଏଇ ଯେ ମୋବାଇଲ ଦେଖୁଛନ୍। ଆଉ ଇ ଦୁହି ବାବୁକେ ତ ଆପଣମାନେ ଦେଖିଥିବେ, ଗ୍ଲୋରି ସବୁବେଲେ ଏମାନଙ୍କୁ ଡାକିକିରି ତାଙ୍କର୍ ସାଙ୍ଗେ ଖେଲାଖୁଲି କରସି। ତ ଦେଖୁନ୍, ତାପରେ ଏଇଟା ଆମେ ସମସ୍ତେ ବାହାର କରି ନେଇଥିଲୁ ଖାଇବାର୍ ଲାଗି। ଆଉ ରିଙ୍କିର ଭାଉଜ ଯେନ୍ ସେ ଘରକେ କାଇଁଥିର୍ ଲାଗି ଯାଇଥିଲେ ଟିକେ, ତ ତାଙ୍କୁ ଆମେ ଜୁଗଲୁ। ଆଉ ତାପରେ ଏଇଟା ସମସ୍ତେ ଖାଇବାର୍ ଲାଗି ବସିଗଲୁ। ତ ଏନ୍ତା ହିଁ ଥିଲା ଆମର ଛୋଟି ବାର୍ଥଡେ ସେଲିବ୍ରେସନ୍। ଏନ୍ତା ଛୋଟେ ବାର୍ଥଡେ ଆମେ କରସୁଁ। ଆର୍ ମମତା କିନି ଗୁଟେ ଜିନିଷ୍ କହୁଥିଲେ ଏଇ ଜାଗାରେ, ମୁଇଁ ସେଟା ବି ଦେଇ ନା ପାରଲି, ଖାଲି କପିରାଇଟ୍ ବୋଲିକିରି କିନି ସେଟାକେ ବି ଦେଇ ନି ପାରଲି, ଛୁଆମାନେ ମୋବାଇଲ୍ ଚଲେଇଥିଲେ ଯେ। ଆଉ ସେ ଗୋଟେ ଡାଲମା ଡାଲମା କାଣା ଭାତ ଭାତ ଡାଲି ଡାଲି ଏନ୍ତା ଗୋଟେ କାଣା ଗୋଟେ ନା କଟକିଆ ମାନଙ୍କର ଗୋଟେ ବାହାର କରିଥିଲେ କେଁ, ଗୋଟେ ଟୁକେଲଟେ ଯେନ୍ କଲେଜ ଟୁକେଲଟେ ଯେନ୍ ବାହାର କରିଥିଲେ, ସେନ୍ତା ହିସାବରେ ସେ ମମତା ବି ଇ ଜାଗାରେ କହୁଥିଲେ ଯେ ତେତେଲ୍ ପାଏନ୍ ତେତେଲ୍ ପାଏନ୍ ବୋଲିକିରି ହେଟା ଦେଖଉଥିଲେ। ତ ସେଟାକେ ଦେଇଥିଲେ ଟିକେ କିନି ମଜା ଲାଗିଥିତା, ଲେକିନ୍ କିନି ସେଟା ମୁଇଁ ଦେଇ ନାଇଁ ପାରିଲିନ, ମାନେ ଛୁଆମାନଙ୍କର ମୋବାଇଲର ସାଉଣ୍ଡ ଶୁଭୁଥିଲା ବୋଲିକିରି କିନି ନାଇଁ ଦେଇପାରିଲି। ଗୋଟେ କମେଡ଼ିଟେ ହେଇଗଲା ହେ ଜାଗାରେ। ତ ସମସ୍ତେ ମିଶିକିରି ଏନ୍ତା ବହୁତ ହି ବଢ଼ିଆ ହିସାବରେ ଆମେ ବାର୍ଥଡେ ସେଲିବ୍ରେଟ୍ କଲୁଁ। ଆଉ ସମସ୍ତେ ଏନ୍ତା ବାଢ଼ି ବଢ଼ାକିରି ସମସ୍ତେ ତାପରେ ସମସ୍ତଙ୍କୁ ଦେଇକିରି ତାପରେ ଆମେ ବି ଖାଇଲୁ। ଆଉ ଛୁଆମାନେ ବସିଥିଲେ ତାଲି, ଯେନ୍ଟା ଗୁଟେ ଗୁଟେ କରି ସେମାନେ ଖାଉଥନ୍, ମୋବାଇଲ୍ ଦେଖି ଦେଖି କଥା ଲାଗି ଲାଗି ସେମାନେ ଖାନା ପିନା କରୁଥନ୍। ତ ଲାଷ୍ଟରେ କିନି ରିଙ୍କିକେ ମାନେ ଆମେ ତ ଦେଇଥିଲୁ ଗୋଟେ ଗିଫ୍ଟ, ଆଉ ସସ୍ମିତା ଦିଦି ତ କେକ୍ ଆଣିଥିଲେ। ଆଉ ଛୁଆମାନେ ଯେନ୍ଟା ଆସିଥିଲେ, ତ ସେ ଛୁଆମାନେ ନା କେତେଟା ସେମାନେ ମିଶିକିରି ଗୋଟେ ଗିଫ୍ଟ ଗୋଟେ ଦେଇଥିଲେ, ଯେନ୍ଟାକି କିନି ବହୁତ ହି ବଢ଼ିଆ ଲାଗଲା। ମାନେ ଛୁଆମାନେ ନା ପ୍ୟାରରେ ଟିକେ ମାନେ ଛୋଟ ଜିନିଷ ଦେଲେ ବି ବହୁତ ଖୁସି ଲାଗ୍ସି। ତ ସେଟା ତାଙ୍କ ନାନୀର ଝିଅ ଯେନ୍ଟା ସେ ବନେଇଥିଲେ, ମାନେ ଏନ୍ତା ପଟାରେ କିନି ସେ କାଟି କାଟିକିରି ସେନେ ଷ୍ଟୋନ୍ ଲଗେଇକିରି ଫଟୋ ଫ୍ରେମ୍ ଟାଇପ୍ର ଗୋଟେ ବନେଇଥିଲେ, ଯେନ୍ଟାକି ରିଙ୍କି କହିଲୁ ଯେ ଏଇଟା କାଣାରେ ବୋଲି କହିଲୁ ବୋଲେ ରିଙ୍କି କହିଲେ କି କାଣା ଗୋଟେ ନିଜେ ବନେଇକିରି ଦେଇଛେଁ ବୋଲି କହୁଥିଲା। ତ ଖୁଲନ ଦେଖମା ବୋଇଲେ ଯେ ଏଇଟା ମୁଇଁ ବସିକିରି ଖୋଲୁଥିଲି। ତ ସେନେ କିନି ପଟାରେ ମାନେ ଦେଖିବେ ଆପଣମାନେ, ମୁଇଁ ଖୋଲୁଛେଁ ଦେଖୁନ୍। ଆଉ ସେନେ ନା ପଟାରେ କିନି ପଟାକେ କାଟି ଦେଇକିରି ସେନେ ଷ୍ଟୋନ୍ ମାନେ ଲଗେଇକିରି ବହୁତ ହି ବଢ଼ିଆ ହିସାବରେ ଗୋଟେ ଫଟୋ ଫ୍ରେମ୍ ଛୋଟଟା, ଯେନ୍ଟାକି ପାସପୋର୍ଟ ସାଇଜ୍ର ଫଟୋ ସେ ଭିତରେ ରହେବା, ତ ସେଇଟା ଦେଇଥିଲେ। ତ ଆମେ କହେନୁ ସମସ୍ତେ ଯେ ଇନେ ପାସପୋର୍ଟ ସାଇଜ୍ର ତମର ତିନି ଲୋକଟା ଗୋଟେ ଫଟୋ ରଖିଦେବ ଯେ ଭଲ୍ ଲାଗ୍ବା ବୋଲିକିରି। ତ ଦେଖୁନ୍, ଏଇଟା ସେ ଫଟୋ ଫ୍ରେମ୍। ତ ତାଙ୍କର ନାନୀର ଝିଅ ନା ଫୁଲ୍ ମାନେ ବି କିନି ପେପରରେ ବହୁତ ହି ବଢ଼ିଆ ଫୁଲ୍ ମାନେ ବନାସନ୍, ଯେନ୍ଟାକି କିନି ରିଙ୍କି ଗୁଟେ ଆନି ଦେଇଥିଲେ ଗ୍ଲୋରି ଲାଗି। ତ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଜି ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।